ଅଁଳାର ମିଠା ଆଚାର ପ୍ରସ୍ତୁତି ଚାଲନ୍ତୁ ଆମେ ଦେଖିନେବା। ସେଥିପାଇଁ ମୁଁ ଏଠି ଫ୍ରେଶ୍ ଅଁଳା ନେଇଛି, ତାକୁ ଭଲସେ ଧୋଇ ନେଇଛି। ତାପରେ ଆମେ ଚୂନ ପାଣିରେ ତାକୁ ଓଭରନାଇଟ୍ ପାଇଁ ବତୁରେଇ ଦେବା। ବତୁରେଇ ଦେଲେ ତା'ର କଷା ଅଂଶ ମରିଯାଇଥାଏ ଆଉ ଯାହା ଗନ୍ଧିଆ ଥିବ ତାହା ବି ସଫା ହେଇଯିବ। ତାପରେ ଆମେ ତାକୁ ଭଲସେ ତିନି ଚାରି ପାଣି କରି ଧୋଇ ନେବା ଆଉ ଥରେ। ତାପରେ ତାକୁ ଆମେ ଅଁଳାକୁ ଏମିତି କଣା କରି ନେବା ଚାମଚ ସାହାଯ୍ୟରେ। ମୁଁ ଏଠି ସବୁ ଅଁଳାକୁ ସେମିତି କଣା କରି ନେଇଛି। ତାପରେ ପାଣି ଫୁଟେଇକି ସେଥିରେ ଆମେ ସିଝେଇ ନେବା। ତାକୁ 15-20 ମିନିଟ୍ ଭଲସେ ସିଝେଇବା। ଏଠି ଦେଖନ୍ତୁ, ମୋର ଭଲସେ ସିଝି ଯାଇଛି। ତାପରେ ତାକୁ ଗୋଟେ ଷ୍ଟ୍ରେନରରେ ଆମେ ବାହାର କରିନେବା। ତାପରେ ମୁଁ ଯେତିକି ଅଁଳା ସେତିକି ଚିନି ନେଇଛି। ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ଭଲସେ ମେଲ୍ଟ କରିବା। ଦେଖନ୍ତୁ, ମେଲ୍ଟ ହେଇକି ଭଲସେ ଫୁଟି ଯାଇଛି। ତାପରେ କଲର୍ ଚେଞ୍ଜ ହେଇଛି। ସେଥିରେ ମୁଁ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଆଉ ବିଟ୍ ଲୁଣ ଦେଇଛି। ଏଠି ମୋର ରେଡ଼ି ହେଇଯାଇଛି ଅଁଳା ଆଚାର। ଚ୍ୟାନେଲରେ ଯାଇକି ପୁରା ଭିଡ଼ିଓ ଦେଖି ନିଅନ୍ତୁ।